ଭାଇ, ଆପଣମାନେ ବି ସବୁ ନ୍ୟୁଜ୍ର ଦେଖୁଥିବେ, ବର୍ତ୍ତମାନ ବିହାରରେ ବିଜେପିର ନେତା ମନ୍ତ୍ରୀକୁ ଗୋଡ଼େଇକି ବାଡ଼ଉଛନ୍ତି, କାହିଁକି ନା ସବୁ ଦୁର୍ନୀତି ଭ୍ରଷ୍ଟାଚାର କେବଳ ବିଜେପି କରିଛି ବିହାରରେ। ଦରକାର ଲାଲୁ ସରକାର ଲଣ୍ଠନ। ଭାଇ, ଖେସାରୀ ଲାଲ ଗୋଟେ ଲୋକ, ସେ ବିହାରବାସୀଙ୍କର ଦୁଃଖ ଶୁଣିବ। ଏତେ ଦିନ ରହିଲେ ଆମର ନୀତିଶ କୁମାର କ'ଣ କରିଛନ୍ତି ବିହାରବାସୀଙ୍କ ପାଇଁ? କିଛି କରିନାହାନ୍ତି। ମୁଁ ତ ସେଇ ମାଧ୍ୟମରେ ଓଡ଼ିଶାବାସୀକୁ କହୁଛି, ଆପଣମାନେ ଭୋଟ ଦିଅନ୍ତୁ, ନୂଆପଡ଼ାରେ ଠିକ୍ ମୂଲ୍ୟବାନ ଭୋଟ ଦିଅନ୍ତୁ। ବିହାରରେ ଯେମିତି ଚାଲିଛି, 11 ନଭେମ୍ବର ଜବାବ ମିଳିବ। ସେଠି ବିଜେପିର ପ୍ରଶ୍ନ ନାହିଁ, ସେଠି ଆସିବ ଲଣ୍ଠନ। ଓଡ଼ିଶାବାସୀ ଆପଣମାନେ ନିଜେ ଦେଖୁଥିବେ, ମୁଁ ଆଉ ଅଧିକ କ'ଣ କହିବି ଆଜ୍ଞା। ସେଠି ମନୋଜ ତିୱାରୀ, ପବନ ସିଂ, ଏଭଳିଆ ଭୋଜପୁରୀ ଇଣ୍ଡଷ୍ଟ୍ରିରେ କେତେ କଳାକାର ବିଜେପିରେ ଅଛନ୍ତି। ବିହାରବାସୀଙ୍କ ପାଇଁ କ'ଣ କରିଛନ୍ତି? ଖେସାରୀ ଲାଲ ତାଙ୍କ ବିହାର ପାଇଁ ନିଜେ ବାହାରିକି ଠିଆ ହେଲେ, ସେ ଲଢ଼ିଛନ୍ତି ଗରିବଙ୍କର ଦୁଃଖ ଶୁଣିବା ପାଇଁ। ତ ଖେସାରୀ ଲାଲ କିଛି ଭୁଲ କରିନାହାନ୍ତି, ସେ ତ ବଢ଼ିଆ ରକମ ଲୋକଙ୍କ ଗରିବଙ୍କର ଦୁଃଖ ଦୂର କରିବେ। ସେଠି ବି ବିହାରରେ ବି ବଢ଼ିଆ ଭୋଟ ମିଳିବ, ବିଜେପିର ପ୍ରଶ୍ନ ନାହିଁ। ନାଇଁ, ସେଠି କିଛି ଆସିବନି, କେବଳ ଗୋଟେ ଆସିବ, ଲଣ୍ଠନ। ଲଣ୍ଠନ ଆସିବ। ଆରଜେଡି ଭାଇ 100 100ରେ ଆସିବ, ଏଇଟା ସତ କଥା ଭାଇ। ମୁଁ ଆଉ କହିବି କ'ଣ, ଆପଣମାନେ ତ ଡେଲି ଦେଖୁଥିବେ। ସେଠି କଂଗ୍ରେସ ତ ଭାଇ, କଂଗ୍ରେସ ଗଠବନ୍ଧନ ହେଲା ମାନେ କଂଗ୍ରେସ ତ ଆସିବ ଭାଇ। ବିଜେପି ସବୁଆଡ଼େ ଦୁର୍ନୀତି କରିସାରିଲାଣି। ଯିଏ ଇଭିଏମ୍ ଘୋଟାଲା କରିକି ଭୋଟ ଜିତି ପାରୁଛି, ଭାରତୀୟର ସେନାକୁ ଆତଙ୍କବାଦୀ କହିପାରୁଛି, ଭାରତୀୟ ସେନାର ସୈନିକ ମୋଦିଜୀ କି ଚରଣ ମେ, ବିଜେପିକୁ ଭୋଟ ଦେଇ ଲାଭ କ'ଣ? ମୋଦିଟା କ'ଣ ପାଇଁ ଆମ ପାଇଁ କରିଛି? ଭାରତର କ'ଣଟା କରିଛି? ସେ ଯେ ଖାଲି ଦେଖାଉଛନ୍ତି ମୋଦିଜୀ, ମୁଁ ଗୋଟିଏ ଭାରତୀୟ ସେନା ଯବାନ, ମୁଁ କହୁଛି, ମୋଦିଜୀ ଦେଖାଉଛନ୍ତି ମୋର ପଇସା ନାହିଁ, ଘର ଦ୍ୱାର ନାହିଁ। ସେ ଯେତିକି ହେଲିକପ୍ଟର ଖର୍ଚ୍ଚ କରିଛନ୍ତି, ସେ ବିଷୟରେ କେହି ଜାଣିଛ ଓଡ଼ିଶାବାସୀ ନା ଜାଣିନାହାନ୍ତି?